ଗ୍ୟାଙ୍ଗଷ୍ଟର ହାଇଦର ଫେରାର ମାମଲାରେ ଆଉ ତିନି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଜଣେ ଯୁବତୀ ଓ ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ହେଉଛି, ସେମାନେ ହାଇଦରକୁ ଫେରାର କରିବା ଷଡ଼ଯନ୍ତ୍ରରେ ସାମିଲ ଥିଲେ। ଏହି ମାମଲାରେ ତିନି ଜଣଙ୍କୁ ମିଶାଇ ମୋଟ ପାଞ୍ଚ ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ। ସେପଟେ ଗ୍ୟାଙ୍ଗଷ୍ଟରର RTPCR test report positive ଆସିବା ପରେ ପୋଲିସର ଚିନ୍ତା ବଢ଼ିଯାଇଛି। ହାଇଦରକୁ ଧରିଥିବା ପୋଲିସ ଅଧିକାରୀଙ୍କ ସମେତ ତା ସଂସ୍ପର୍ଶରେ ଆସିଥିବା କମିଶନରେଟ୍ ପୋଲିସର ଅନ୍ୟ କର୍ମଚାରୀଙ୍କୁ ଏବେ ସଂକ୍ରମଣର ଭୟ ଘାରିଛି। ସମସ୍ତଙ୍କୁ ସଙ୍ଗରୋଧରେ ରହିବାକୁ କୁହାଯାଇଛି। ହାଇଦର କରୋନା ଆକ୍ରାନ୍ତ ହୋଇଥିବାରୁ 7 ଦିନିଆ ରିମାଣ୍ଡରେ ନେଇଥିଲେ ବି ପଚରାଉଚରା କରିପାରୁନାହିଁ କମିଶନରେଟ୍ ପୋଲିସ। ପଜିଟିଭ ଜଣାପଡ଼ିବା ପରେ ହାଇଦରକୁ ଏବେ ଚୌଦ୍ୱାର ଜେଲର ଆଇସୋଲେସନ ସେଲ୍ରେ ରଖାଯାଇଛି। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ମାମଲାରେ ଆଉ ତିନି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଜଣେ ଯୁବତୀ ଓ ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ହେଉଛି, ସେମାନେ ହାଇଦରକୁ ଫେରାର କରିବା ଷଡ଼ଯନ୍ତ୍ରରେ ସାମିଲ ଥିଲେ। ଏହି ମାମଲାରେ ତିନି ଜଣଙ୍କୁ ମିଶାଇ ମୋଟ ପାଞ୍ଚ ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ। ସେପଟେ ଗ୍ୟାଙ୍ଗଷ୍ଟରର RTPCR test report positive ଆସିବା ପରେ ପୋଲିସର ଚିନ୍ତା ବଢ଼ିଯାଇଛି। ହାଇଦରକୁ ଧରିଥିବା ପୋଲିସ ଅଧିକାରୀଙ୍କ ସମେତ ତା ସଂସ୍ପର୍ଶରେ ଆସିଥିବା କମିଶନରେଟ୍ ପୋଲିସର ଅନ୍ୟ କର୍ମଚାରୀଙ୍କୁ ଏବେ ସଂକ୍ରମଣର ଭୟ ଘାରିଛି। ସମସ୍ତଙ୍କୁ ସଙ୍ଗରୋଧରେ ରହିବାକୁ କୁହାଯାଇଛି। ହାଇଦର କରୋନା ଆକ୍ରାନ୍ତ ହୋଇଥିବାରୁ 7 ଦିନିଆ ରିମାଣ୍ଡରେ ନେଇଥିଲେ ବି ପଚରାଉଚରା କରିପାରୁନାହିଁ କମିଶନରେଟ୍ ପୋଲିସ। ପଜିଟିଭ ଜଣାପଡ଼ିବା ପରେ ହାଇଦରକୁ ଏବେ ଚୌଦ୍ୱାର ଜେଲର ଆଇସୋଲେସନ ସେଲ୍ରେ ରଖାଯାଇଛି।